ଜୁହାର। ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ଭୁସଲାଡ଼ ଗ୍ରାମ ପଞ୍ଚାୟତରେ, ଯେନ୍ଟାକି ପୁରା ଭୁସଲାଡ଼ର ଗ୍ରାମ ପଞ୍ଚାୟତରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖବାର୍କେ ମିଳିଲା। ଦେଖିପାରୁଥିବେ, ଏଇଟା ଗୋଟେ ATM ଟାଇପ୍ର ଗୋଟେ ପାଣି ମସିନ୍ ଲାଗିଛି ଆଉ ଇନୁ କଏନ୍ ଲଗାଲେ ଇନୁ ପାଣି ବାହାରୁଛି, ଯେନ୍ଟାକି 5 ଟଙ୍କାରେ କେତେ ଟଙ୍କା ଛିଙ୍ଗଲା ସକି?
5 ଟଙ୍କା ଆସିଲା ସାର୍।
5 ଟଙ୍କାରେ?
5 ଟଙ୍କାରେ।
5 ଟଙ୍କାରେ କେତେ ପାଣି ବାହାରୁଛି?
20 ଲିଟର।
5 ଟଙ୍କାରେ 20 ଲିଟର ପାଣି ବାହାରସି। ଏଇ ନ୍ୟୁଜ୍ କରବାର ମୁଖ୍ୟ କାରଣ ଏଇଟା ଯେ ଆମର କେବିକେ ଅଞ୍ଚଳରେ, ମେନଲି କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ ଏନ୍ତା ବହୁତଟେ ଗାଁ ଅଛି, ବହୁତଟେ ଅବହେଳିତ ଜାଗା ପଡ଼ିଛେ, ଯେନ୍ ଜାଗାରେ ପାଣି ଲାଗି ଲୋକ କିଡ଼ନୀ ରୋଗରେ ପୀଡ଼ିତ ହଉଛନ୍, କିଡ଼ନୀ ରୋଗରେ ବହୁତ ଜୀବନ ପଲେଇ ଯାଉଛେ। ତ ସେ ଗାଁ ମାନଙ୍କୁ ଏଇଟା ଗୋଟେ ବହୁତ ବଡ଼ ତାର ମାନେ ଆଶୀର୍ବାଦ ହେ ଇ ସ୍କିମ୍ଟା, ଯେନ୍ଟାକି ଏଇଟା ଭୁସଲାଡ଼ ପଞ୍ଚାୟତରେ ଦେଖବାର୍କେ ମିଲିଛେ। ଆଉ ଏଠୁ ଅଛୁ ଆମେ, ଏଇଟା ଭୁସଲାଡ଼, ବଙ୍ଗୋମୁଣ୍ଡା ବ୍ଲକ ଭୁସଲାଡ଼ ପଞ୍ଚାୟତରେ ଏଇଟା ଅଛନ୍। ଆଉ ଇନୁ ତାଙ୍କର ଏଇଟା ଏବେ ରିସେଣ୍ଟ କଲାଟା ଦେଖିପାରୁଥିବେ, ସେପ୍ଟେମ୍ବର 2024ରେ କରାହେଇଛେ। କିନ୍ତୁ ଖୁସି ଲାଗୁଛି ଯେ ଇ ଜିନିଷଟା କାଁ କରି ଇ ଜିନିଷଟା ଭୁସଲାଡ଼ ପଞ୍ଚାୟତରେ ଯେହେତୁ ହେଇଛେ, ଇନୁ ସରପଞ୍ଚ କରିଛନ୍, ତାଙ୍କର ନେତୃତ୍ୱରେ ହେଇଛେ। କିନ୍ତୁ ଦୁଃଖର କଥା ଏଇଟା ଯେ ଇ ଜିନିଷଟା କେନ୍ କାରଣରୁ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ନାଇଁ ପହଞ୍ଚି ପାରବାର୍। ଦେଖିପାରୁଥିବେ, ଇନୁ ଗୋଟେ ବଢ଼ିଆ ଭାଇ ଟିକେ କେନ୍ତା କରି ପେନ୍ ନେସା ସବୁଦିନ ଟିକେ ଦେଖମା ଟିକେ। ଦେଖିପାରୁଥିବେ, ଇନୁ କଏନ୍ ଛିଙ୍ଗଲାଲେ ଇନୁ ପେନ୍ ବାହାରବା ଅଟୋମେଟିକ୍, କିଛି ନେଇ। 5 ଟଙ୍କା ଛିଙ୍ଗଲ ଆଉ 20 ଲିଟର ପେନ୍ ଘରକେ ନେଇଯାଅ। ପୁରା RO pain, ପୁରା ବହୁତ ବଢ଼ିଆ ଶୁଦ୍ଧ ପେନ୍। ଆଉ ଭିତରେ ଭଲ୍ ସେଟଅପ୍ଟେ ଲାଗିଛେ। ଆଉ ଇନୁର ପ୍ରଶାସନକେ ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ, ବହୁତ ବଢ଼ିଆ ଇନୁ ଛୋଟିଆ ଗୋଟେ ପ୍ରୋଜେକ୍ଟ ଲାଗିଛେ, ଯେନ୍ଟାକି ଇନୁ ଫିଲ୍ଟର ହେଇକରି ପାଣି ଆସିକରି ଇନୁ ଫିଲ୍ଟର ହଉଛେ। ଆଉ ଇନୁ ପୁରା ଗାଁ ଇନୁ ଉପକୃତ ହେଇପାରିଛେ। ପୁରା ଇ ପଞ୍ଚାୟତର ଲୋକ, ଇ ଭୁସଲାଡ଼ ସାତ ସାତଟା ୱାର୍ଡ଼, ବହୁତ ବଡ଼ ଗାଁଟେ। ଆଉ ଇ ଗାଁର ବହୁତଟେ ଲୋକ ଇ ପାଣିକେ ସବୁ ପ୍ରତ୍ୟେକ ପରିବାର ଇନୁ ପାଣି ନେଇକରି ଯାଏସନ୍ ନିଜର ଖାଇବାର୍ ଲାଗି, ନିଜର ପିଇବାର୍ ଲାଗି। ତ ଇନୁର ପ୍ରଶାସନ ଆଉ ସରକାର ଇ ଭଳିଆ ପ୍ରୋଜେକ୍ଟକେ ଯେନ୍ ଅଞ୍ଚଳରେ ମେନଲି ବହୁତ ଜାଗାରେ ବସୁଧା ପ୍ରୋଜେକ୍ଟ ହେଇଛେ, କିନ୍ତୁ ମେନଲି ମୁଇଁ ସେ ଗାଁ ମାନଙ୍କର କଥା କହେମି, ସେ ଅଞ୍ଚଳର କଥା କହେମି, ଯେନ୍ ଅଞ୍ଚଳରେ କିଡ଼ନୀ ରୋଗରେ ପୀଡ଼ିତ ହେଇଛନ୍ ବହୁତଟେ ଲୋକ, ଯେନ୍ଟାକି ଝଲପ ଗାଁରେ ଦେଖବାର୍କେ ମିଲ୍ସି, ସବୁବେଲେ ପ୍ରଚାର ପ୍ରସାର ହେଉସି ମିଡ଼ିଆ ମାଧ୍ୟମରେ। କିନ୍ତୁ ସେ ଭଳିଆ ଗାଁ ମାନକେ ଇ ଭଳିଆ ସ୍କିମ୍ ନିହାତି ଆବଶ୍ୟକ ରହିଛେ। ଆଉ ଇନୁ ଦେଖିପାରୁଥିବେ, ପୁରା 20 ଲିଟର ପାଏନ୍ ପୁରା ମିଲୁଛେ, 20 ଲିଟର ପାଏନ୍ ବାହାରୁଛେ। ତ ଭାଇ ସାଙ୍ଗେ କଥା ହେମା। ଇନୁ ପୁରା ଗାଁ ଲୋକ ସମସ୍ତେ ପାଏନ୍?
ହଁ, ସମସ୍ତେ ଗାଁ ଲୋକ ନେଇ ଆସୁଛନ୍।
ପୁରା ଟୋଟାଲ ଗାଁ?
ହଁ, ଟୋଟାଲ ଭୁସଲା ଏଇ ପାଖର ପାଖ ଯେତେ ଗାଁ ଲୋକ।
ଆଚ୍ଛା, ଇ ଯେନ୍ ପ୍ରୋଜେକ୍ଟଟା ଇନୁ ଅଛି, ଏଟା କେବେ ବନିଥିଲା, କେନ୍ତା କରି?
ଏବେ ତ ହେଲା 2-3 ମାସ ହେଇଛେ ସାର୍।
2-3 ମାସ ହେଇଛେ। ଏଟା କି ସରପଞ୍ଚ ନିଜର
ହଁ, ସରପଞ୍ଚ ଆଉ ଫଣ୍ଡରୁ ଆସିକି କରିଛନ୍।
ଶୁନି ପାରୁଥିବେ, ଇନୁର ପଞ୍ଚାୟତ ଫଣ୍ଡରୁ ଇ କାମଟା ବନିଛେ ଆଉ ଇ ଜିନିଷଟା ହେଇଛେ। ଇନୁର ଯେନ୍ ଯେ ବି ସରପଞ୍ଚ ଅଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାଁ କରି ବେଲେ ଇ ଭଳିଆ ପ୍ରୋଜେକ୍ଟ ବନେଇ କରି ଏଇ ଗାଁରେ ଭଲ୍ ପାଣିଟେ ଟିକେ ପିଆବାର୍ ଲାଗି ଦଉଛନ୍। ଆଉ ବି ଭାଇମାନେ ଅଛନ୍, ପୁରା ଆସୁଛନ୍ ଇନକେ, ବହୁତଟେ ଲୋକ ନିଜେ ପଇସା ଛିଙ୍ଗଲଉଛନ୍ 5 ଟଙ୍କା, 20 ଲିଟର ପାଏନ୍ ଘରକେ ଧରିକରି ଯାଉଛନ୍। ତ ବହୁତ ବଢ଼ିଆ ଲାଗୁଛେ। କିନ୍ତୁ ଇନୁର ପ୍ରଶାସନ ଆଉ ଇନୁର ସରକାରକେ ଆମର ଗୋଟେ ଅନୁରୋଧ ଯେ ଇ ଭଳିଆ ସ୍କିମ୍କେ ପ୍ରତ୍ୟେକ ପଞ୍ଚାୟତରେ ଆଉ ମେନଲି ଯେନ୍ ଗାଁ ମାନକେ କିଡ଼ନୀ ପେସେଣ୍ଟ ରହିଛନ୍, ସେ ଗାଁ ମାନକେ ଇ ପ୍ରୋଜେକ୍ଟଟା ନିହାତି ଜରୁରୀ ଅଛେ। ଆଉ ଇ ଭଳିଆ ପ୍ରୋଜେକ୍ଟ ମାନେ ସେ ଗାଁ ମାନଙ୍କୁ ପହଞ୍ଚାବେ ବୋଲିକରି ଆମର ଆଶା ଓ ବିଶ୍ୱାସ। ତ ନିହାତି ଭାବେ ଦେଖୁଥିବେ ଯେ ଇ ଭଳିଆ ଫେର୍ ଜଣେ ଭାଇ ଆସିକରି ଇନୁ ପାଏନ୍ ନେଲେ, 5 ଟଙ୍କା ଛିଙ୍ଗଲାଲେ ଓ ପାଏନ୍ ନଉଛନ୍। ତ ଇ ଜିନିଷ୍କେ ନେଇକରି ଆଉ ଇନୁର ପ୍ରଶାସନ ଆଉ ସରକାର ଯେନ୍ ଇନୁ ଯେନ୍ କାମ କରିଛନ୍, ଇ ଜିନିଷ୍କେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ବକ୍ସରେ ନିହାତି ଜଣାବେ। ଜୁହାର। ଆପଣଙ୍କର ଗାଁରେ ଗୋଟେ ପ୍ରୋଜେକ୍ଟ ବସିଛି, ଯେନ୍ଟାକି RO system ଅଛି ଆପଣଙ୍କର ପଞ୍ଚାୟତର ସାମ୍ନା ଦି। ତ ଏଟା କେନୁ ଆପଣ ଦେଖିକରି ଇ ପ୍ରୋଜେକ୍ଟଟା ଲଞ୍ଚ କଲେ କି କେନୁ ଜାଣିଲେ ଆଉ ଆପଣଙ୍କର ପଞ୍ଚାୟତର ଲୋକଙ୍କର ଲାଗି ଯେନ୍ ଗୋଟେ ନୂଆ RO ସିଷ୍ଟମଟେ ବସେଇଛନ୍, ତାହାକେ ନେଇକରି ଆପଣ କାଣା କହିବା ଲାଗି ଚାହିଁବେ?
ହଁ।
କେନୁ ଦେଖିଲେ ଆଉ କରିଛନ୍ କି କାଣା?
ହଁ ଆଜ୍ଞା, ନମସ୍କାର। ମୁଇଁ ଭୁସଲାଡ଼ ସରପଞ୍ଚ ଆଉ ମୋର୍ ଭୁସଲାଡ଼ ପଞ୍ଚାୟତରେ ଗୋଟେ RO ପ୍ଲାଣ୍ଟର ମାନେ ଇନଷ୍ଟଲେସନ୍ କରେଇଛେଁ ସାର୍ ମୁଇଁ ଗତ 23/9/2024ରେ। ଆଉ ଉଦ୍ଘାଟନଟା ସେଦିନ କରେଇଥିଲି ମୁଇଁ ଆମର ସ୍ଥାନୀୟ କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ଆଜ୍ଞାଙ୍କୁ ଡକେଇକିରି। BDO ମହାଶୟ ବି ଆସିଥିଲେ, ଚେୟାରମ୍ୟାନ୍ ମହାଶୟ ବି ଆସିଥିଲେ। ସମସ୍ତଙ୍କ ଦ୍ୱାରା ସେଟା ଆମେ ଲୋକାର୍ପଣ କରିଥିଲୁ।
ଆଉ ସେଟା ଆମର କରବାର୍ ମାନେ ହଉଛେ ସାର୍, ଆମର ଇ ଏରିଆରେ ଅନେକ ପ୍ରକାରର କିଡ଼ନୀ ରୋଗୀମାନେ ରୋଗାକ୍ରାନ୍ତ ହୋଇକରି ଅସୁବିଧାରେ ପଡ଼ୁଥିଲେ। ଯେନ୍ ଜିନିଷଟାକେ ଆମେ ଦେଖିକରି କେନ୍ତା କରି ଲୋକମାନେ ଭଲ୍ ମାନେ ଭଲ୍ ଶରୀରରେ ଯେନ୍ଟାକି ପାନୀୟ ଜଳ ଦ୍ୱାରା ଯେନ୍ଟା ପେଟ୍ ଯାଇକରି ଖରାପ ରହୁଛେ, ସବୁବେଳେ ମେଡ଼ିକାଲ ପ୍ରୋବ୍ଲେମ୍ ମାନେ ରହୁଛନ୍, ସେ ଜିନିଷ୍ର ସୁବିଧା ଲାଗି ଏକା ଆମେ ଏଇଟା ଗୋଟେ ନିଜେ ପ୍ଲାନ୍ କରି କରି କେନ୍ତା କରି ଲୋକଙ୍କୁ ଭଲ ଫିଲ୍ଟର ପାଣିଟେ, ଶୁଦ୍ଧ ପାଣିଟେ ଆମେ ଦେଇପାର୍ମା, ସେ ବିଷୟରେ ପ୍ଲାନ୍ କରି କରି ଆମେ ଏଇ ପ୍ରୋଜେକ୍ଟଟା ପ୍ଲାନ୍ କନୁ ଆଜ୍ଞା। ଆମର ନିୟରେଷ୍ଟ ଆମର ବଙ୍ଗୋମୁଣ୍ଡା ବ୍ଲକରେ ଆମର ବେଲପଡ଼ା ଜିପିରେ ବି ପ୍ଲାନ୍ଟା ବୋଧେ 2021ରେ ସେମାନେ କରିଛନ୍। ତାଙ୍କୁ ବି ଆମେ ଯାଇକରି ଭିଜିଟ୍ କରିକରି ସେ ଜିନିଷଟା ଦେଖିକରି ଆସିକରି କେନ୍ତା ହିସାବରେ କରିଛନ୍, ସେ ଇନଷ୍ଟଲେସନ୍ଟା ପ୍ଲାନ୍ କରିକରି ଆମେ ଏଇଟା ନିଜେ ଇନଷ୍ଟଲ୍ କରିଥିନୁ ସାର୍। ଆଉ ଲୋକ ବି ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ବଢ଼ିଆ ହିସାବରେ ସେମାନେ ପାଣିଟା ଜାର୍ରେ ଆସୁଛନ୍। 5 ଟଙ୍କା କଏନ୍ ବୋଲି ଗୋଟେ ସିଷ୍ଟମ୍ କରାହେଇଛେ। 5 ଟଙ୍କା କଏନ୍ ଗଲାଲେ ସେ ଭିତରେ ଆପଣ 20 ଲିଟର ପାଣି ପାଇପାରିବେ ସେନୁ। ଏନ୍ତା ସିଷ୍ଟମ୍ଟା ଆମେ କରିଛୁଁ ସେଟା। ତ ସେଟା ପିଓର ପୁରା ଫିଲ୍ଟର ପାଣି, ଯେନ୍ଟାକି ଆପଣ ଟଙ୍କା ଗୋଟେ ଦେଇକରି, ଯେନ୍ଟା 20 ଟଙ୍କା ଦେଇକରି 1 ଲିଟର ବିସ୍ଲେରୀ କିଣୁଛନ୍, ସେଟା ଆପଣ 5 ଟଙ୍କାରେ 20 ଲିଟରର ଜାର୍ ପାଇପାରିବେ। ଏନ୍ତା ସୁବିଧାଟା ଆମେ କରିଛୁଁ ସାର୍।
ତ ନିହାତି ଭାବେ କଣ୍ଟାବାଞ୍ଜି ଅଞ୍ଚଳରେ ବହୁତଟେ ଗାଁରେ ଅଛି ଏନ୍ତା, ବହୁତଟେ ପଞ୍ଚାୟତ ବି ଏନ୍ତା ଅଛି ଯେନ୍ ଗାଁ ମାନକେ ବହୁତଟେ ପାଣିର ସମସ୍ୟା ଲାଗି କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକରି ବହୁତଟେ ଜୀବନ ପଲେଇ ଯାଉଛି। ତ ସେ ପଞ୍ଚାୟତ ଆଉ ସେ ଗାଁ ମାନଙ୍କର ସେ ସରପଞ୍ଚ ମାନଙ୍କର ଲାଗି କାଣା କହିବା ଲାଗି ଚାହେଁବେ?
ମୁଇଁ ତ ସମସ୍ତ ସରପଞ୍ଚ ବନ୍ଧୁମାନଙ୍କୁ ମୁଇଁ ଅନୁରୋଧ କରବା ଲାଗି ଚେଷ୍ଟା କର୍ମି ଆଉ କର୍ମି ବି, ଯେହେତୁ ଇ ଜିନିଷଟା ଗୋଟେ ବହୁତ ମାନେ ବହୁତ ଜରୁରୀ, ମାନେ ଆବଶ୍ୟକ ଏଖା ଅଟେ। ଯେହେତୁ ଇ ପାଣିରେ 5 ଟଙ୍କାରେ ଆମେ ଯଦି ଆମର ପଞ୍ଚାୟତବାସୀକୁ ଆମେ ଯଦି 20 ଲିଟର ଜାର୍ ପାଣି, ବିଶୁଦ୍ଧ ପାଣି, ଶୁଦ୍ଧ ପୁରା ଯେନ୍ଟାକି ପିଓର ଫାଇନ୍ ପାଣିଟା ଆମେ ଦେଇପାରୁଛୁଁ ବେଲେ କାଁ କାଜେ ଆମେ ନେଇ କର୍ମା? ଆମେ ସେ ଜିନିଷଟାକେ ବାଧ୍ୟ ହେଇକରି କରବାର୍ ଲାଗି ମୁଇଁ ସମସ୍ତଙ୍କୁ ବି ଅନୁରୋଧ କରବାର୍ ଲାଗି ଚାହିଁମି ଆଜ୍ଞା। ଆଉ ମୁଇଁ ତ ବହୁତ ଗର୍ବିତ। ମୁଇଁ ସରପଞ୍ଚ ଯେନ୍ ଟାଇମ୍ରେ ହେଲି ସାର୍, ସେ ଟାଇମ୍ରେ ମୋର ଗୋଟେ ଭାବନାଟା ଥିଲା ଆଉ ମୋର ଗୋଟେ ପ୍ରେରଣା ଥିଲା, ଯେନ୍ଟାକି ଗୋଟେ କାଣା କହେମି କି ମୋର୍ ଲୋକମାନେ କେନ୍ତା କରି ଭଲରେ ରହିବେ, ସେ ଜିନିଷଟା ମୋର ପ୍ରୟାସଟେ ଥିଲା। ଆର୍ ଏଇଟା ଛୋଟିଆ ପ୍ରୟାସଟେ କରିଛେଁ ସାର୍।
ଏଇଟା ଆପଣ ପଞ୍ଚାୟତ ଫଣ୍ଡରୁ କରିଥିଲେ କି ଅଲଗା କେନ୍?
ଆଉ ହଁ, ଏଇଟା ପଞ୍ଚାୟତ ଫଣ୍ଡରୁ କରିଛେଁ ସାର୍। SFC CFC ଗ୍ରାଣ୍ଟରୁ ଧରିକରି ଏଇଟା ଆମେ ମାନେ ପ୍ଲାଣ୍ଟେସନ୍ଟା ଧରିକରି ଏଇଟା ଗୋଟେ କରିଛୁ। ଆଗାମୀ ଦିନରେ ଆମେ ଏଇ ପ୍ରକାରରେ ଆମେ ରୁରାଲ୍ ପାର୍କ ଗୋଟେ ବି ଆମର ପଞ୍ଚାୟତରେ ଭୋସଲାଡ଼ ପାଇଁ ଚେଷ୍ଟା କରିଛୁ, MLA ମହୋଦୟକୁ ବି କହିଛୁ। ତାର ସାଙ୍ଗେ ସାଙ୍ଗେ ଆମର ଇନୁ 10 କିଲୋମିଟର, 12 କିଲୋମିଟର ଦୂର ପର୍ଯ୍ୟନ୍ତ କଲେଜର ବି ଅସୁବିଧା ହଉଛେ, ଯେନ୍ଟାକି ଛୁଆମାନେ ଆମର ହଉଛେ ଏଇଟା ନୂଆପଡ଼ା ଆଉ ବଲାଙ୍ଗୀରର ବର୍ଡ଼ରଟା ଆମର ଜିପିଟା। ତ ସେନେ ବର୍ଡ଼ରଟା ଯେନ୍ଟା ଲମ୍ବା ହଉଛେ, ସେଆଡ଼େ ଦେଖବାକେ ଗଲାବେଲେ ଆମେ ହଉଛେ ଇଆଡ଼େ ସିନ୍ଧେକେଲା ଗଲାବେଲେ 12 କିଲୋମିଟର ପଡ଼ିଯାଉଛେ, ଇଆଡ଼େ ବଙ୍ଗୋମୁଣ୍ଡା ଗଲେ 12 କିଲୋମିଟର, ଯେନ୍ଟାକି ଝିଅମାନେ 10th pass ହେଲା ପରେ ଆଉ ସେମାନେ ଆଗକୁ ବଢ଼ି ନି ପାରବାର୍। ସେଥିର୍ଲାଗି କଲେଜର ଗୋଟେ ମାଙ୍ଗ ଆମେ କରିଛୁ ଆଜ୍ଞା। ଆଉ ସେଟା ବି MLA ମହୋଦୟକୁ କହିଛୁ, ସେଟା ବି ହେବାର୍ ଲାଗି ଆଜ୍ଞା ବି ସେ କଥାଟା କହିଛନ୍, କଥାଟା ଦେଇଛନ୍।
ଠିକ୍ ଅଛି, ଧନ୍ୟବାଦ।